ରାଜ୍ୟରେ ଥିବା ଅନେକ ଜଗନ୍ନାଥ ମନ୍ଦିରମାନଙ୍କ ମଧ୍ୟରୁ ରଣପୁର ଗଡ଼ଜାତରେ ଥିବା ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟ ଅନ୍ୟତମ ଅଟେ। ପ୍ରଭୁ ନୀଳମାଧବ କଣ୍ଟିଲୋ ନୀଳକନ୍ଦର ଛାଡ଼ି ପୁରୀ ଶ୍ରୀମନ୍ଦିରରେ ବିଜେ କରିବା ପରେ ବିଶ୍ୱାବସୁଙ୍କ ଭାଇ ବିଶ୍ୱବାସୁ ନୀଳକନ୍ଦରରୁ ପ୍ରଭୁଙ୍କ ଚକାଶିଳାକୁ ଆଣି ରଣପୁରର ମାଣିନାଗ ପର୍ବତ ଶିଖରରେ ସ୍ଥାପନ କରାଇ ପୂଜାର୍ଚ୍ଚନା କରିଥିଲେ। ଆଉ ସେହିଠାରୁ ଆରମ୍ଭ ହୋଇଥିଲା ରଣପୁର ଗଡ଼ଜାତରେ ଜଗନ୍ନାଥ ସଂସ୍କୃତିର ଆରମ୍ଭ। ରଣପୁର ଗଡ଼ଜାତରେ 96ତମ ରାଜା ଉଦ୍ଧବ ସିଂ ମହାପ୍ରଭୁଙ୍କ ପରମ ଭକ୍ତ ଥିଲେ। ସେ ପ୍ରତିବର୍ଷ ହରିଶୟନ ଏକାଦଶୀରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରସାଦ ସେବନ କରୁଥିଲେ। ଏକଦା ଅଞ୍ଚଳରେ ବନ୍ୟା କାରଣରୁ ରାଜା ସେଇଥର ହରିଶୟନ ଏକାଦଶୀରେ ପୁରୀ ପହଞ୍ଚି ପାରିନଥିଲେ ଏବଂ ତା ପରଦିନ ପୁରୀରେ ପହଞ୍ଚିଥିଲେ। ପୁରୀରେ ପହଞ୍ଚିବା ପରେ ମନସ୍ତାପରେ ରାଜା କଳ୍ପବଟ ମୂଳରେ ଅଧିଆ ପଡ଼ିଥିଲେ। ସେହି ରାତିରେ ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ସ୍ୱପ୍ନାଦେଶ ଅନୁସାରେ ଗଜପତି ମହାରାଜା ମହାପ୍ରଭୁଙ୍କ 16 କଳା ମଧ୍ୟରୁ ଗୋଟିଏ କଳା ସ୍ୱରୂପ ମାଧବ ମୂର୍ତ୍ତି ସହିତ ରାଜା ଉଦ୍ଧବ ସିଂଙ୍କୁ ନରେନ୍ଦ୍ର ଉପାଧି ପ୍ରଦାନ କରିଥିଲେ। ତାପରେ ରାଜା ଉଦ୍ଧବ ସିଂ ରଣପୁର ଆସି 1336 ମସିହା ସେଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରି ମାଧବଙ୍କ ମୂର୍ତ୍ତି ସ୍ଥାପନ କରାଇ ପୂଜା ଆରମ୍ଭ କରିଥିଲେ। କାଳକ୍ରମେ 1597 ମସିହାରେ ରାଜା ପଦ୍ମନାଭ ନରେନ୍ଦ୍ର ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ସ୍ଥାପନ କରାଇ ଶଙ୍ଖୁଡ଼ି ଭୋଗର ପ୍ରଚଳନ କରାଇଥିଲେ ଏବଂ ପ୍ରଭୁଙ୍କ ରଥଯାତ୍ରାର ମଧ୍ୟ ବ୍ୟବସ୍ଥା କରାଇଥିଲେ। ସେ ସମୟର କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥାଏ। କଳା ପାହାଡ଼ର ଆକ୍ରମଣରୁ ମାଧବଙ୍କୁ ରକ୍ଷା କରିବା ନିମନ୍ତେ ମାଧବଙ୍କୁ ସ୍ଥାନୀୟ ଚମ୍ପାଗଡ଼କୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ରଣପୁର ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ଥାପନ କରାଯାଇ ପୂଜା ଆରମ୍ଭ କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ସେବା ନିମନ୍ତେ 125 ଜଣ ସେବାୟତଙ୍କୁ ଏଠାରେ ନିୟୋଜିତ କରାଯାଇଛି। ବଳଭଦ୍ର ବାଡ଼, ସୁଭଦ୍ରା ବାଡ଼, ଜଗନ୍ନାଥ ବାଡ଼ ଏବଂ ସୁଦର୍ଶନ ବାଡ଼ ନାମରେ ଏଠାରେ ଚାରି ବାଡ଼ର ବ୍ୟବସ୍ଥା ରହିଛି। ରଣପୁର ପାହାଡ଼ର ଶିଖରରେ ମା ମଣିନାଗଙ୍କ ଆସ୍ଥାନ ପାଦଦେଶରେ ମହାପ୍ରଭୁଙ୍କ ମନ୍ଦିର ଏବଂ ମନ୍ଦିର ସ୍ୱଳ୍ପ ଦୂରରେ ରଣପୁର ରାଜାଙ୍କ ରାଜପ୍ରସାଦ ଅବସ୍ଥିତ ଅଟେ। ମନ୍ଦିର ଭିତର ବେଢ଼ାରେ ସମୟକ୍ରମରେ ବିମଳା, ଶିବ, ଗଣେଶ, ହନୁମାନ ଆଦିଙ୍କ ପରି ଦଶ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସ୍ଥାପନ କରାଯାଇଥିଲା। ପୁରୀ ଶ୍ରୀମନ୍ଦିର ସମନୀତିକାନ୍ତିରେ ମହାପ୍ରଭୁ ଏଠାରେ ପୂଜା ପାଇଥାନ୍ତି। ପୁରୀ ଶ୍ରୀମନ୍ଦିର ସ୍ଥାପନା ପରେ ରଣପୁର ଗଡ଼ଜାତ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାପନା ହୋଇଥିବାରୁ ଲୋକେ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।